ରାନୀ ଯେମିତି ହେଲେ ନୂଆ ଡ୍ରେସ୍ ପିନ୍ଧିକି ଆସିବ ଆଉ ରଜ ପାଳିବ। ତା ପାଖରେ ଅନ୍ୟ ଉପାୟ ହିଁ ଆଉ କିଛି ନାହିଁ। ରଜ ପାଳିବନି ତ କଣ୍ଟା ଫୋଡ଼ି ହେଉଥିବ ତା ଦେହରେ ପ୍ରତି ମୁହୂର୍ତ୍ତରେ, ଆଉ ମୁଁ ଖୁସି ହେଉଥିବି। ମୋ କାମଟା ତ ଏବେ ଆହୁରି ସହଜ ହେଇଯାଇଛି, କାହିଁକିନା ରାଜା ଏବେ ମୋ ପଟରେ ଅଛି। ରାନୀ କେମିତି ଆସି ରଜ ପାଳିବ ସେଇଟା ରାଜା ହିଁ କରିନେବ, ଆଉ ମୋତେ କିଛି କଷ୍ଟ କରିବାକୁ ହିଁ ପଡ଼ିବନି।
ତମୁନି କୁଆଲେ ପଲଉ ତ? ଏଇଟା ପଲା ତମ ପାଇଁ ଆଣିତି, ତମେ ପଲେଇଲେ କଣ ହବ?
ଇଏ ବଣୁଆ ଫୁଲ।
ବନୁଆ ଫୁଲ ଆମ ଆଲେ ପଲା ଏଇଟା ଅତି ତମୁନ୍ଦୁନି। ଏଇ ବନୁଆ ଫୁଲ ତମୁନ୍ଦି ତମୁନ୍ଦିନି ଦିଆ ନିଆ ହୁଅନ୍ତି। ଏଇଟା ଦବା ନବା କଲେ ତମ୍ପଲଗତା ଭଲ ରହିବ।
ନେଇଯାଅ, ନେଇଯାଅ ଏଗୁଡ଼ାକ ଏଠୁ ନେଇଯାଅ।
ରାମ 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 ରାମ, ଇଲୋ ଇଏ କି କଥା? ଏମିତି କଲେ ଅପମାନ ବୋଲି ଆମର ତେଣେ କୁହନ୍ତି। ଆମର ଇଏ ତମକୁ ଏତେ ସରଦାରେ ଦଉଛନ୍ତି, ତେମେ ଯଦି ଏ ଫୁଲକୁ ନ ନବ ତାହେଲେ ତାଙ୍କ ଅପମାନ ହବନି? ଫୁଲ ଦେଇକି ସେ କଣ କହୁଛନ୍ତି ଜାଣିଛ ସମୁଦୁଣୀ? ସେ କହୁଛନ୍ତି ଏ ଦୁନିଆରେ ତମେ ହଉଛ ସବୁଠୁ ସୁନ୍ଦରୀ। କିନ୍ତୁ ମୋ ପଛକୁ।
ହଁ ପଲା, ତମେ କି ତୁନ୍ଦଲି ଆକି ମୁଲଗ ନୟନୀ ଲତିକ ପଲା, ତମକୁ ଦେଖିଲେ ଦଲ ବିକଲ ହିଁ ମଲିବେ। ତମ ତାଲି ହଉଛି ଗଦଗାମିନୀ। ଦେଖିବା ଲୋକ ଏମିତି ଦେଖୁଥିବ ଲଇଥିବ, ତେଲା ତେଲା ହେଇଥିବ। ଆଉ ତମର ହତ, ତମ ହତୁଲୁ ତ ମୁକ୍ତା ଦଲୁତି। ଆଉ ଆକା ଥିଲେ ତାନ୍ଦ ବି ତଲମି দিব ତମ ହତ ଦେଖିକିଲି, ତାନ୍ଦ ଆକା ତୁଲୁ ଦୁଲ କିନି ଗଲି ପଡ଼ିବ ତମ ହତ ଦେଖିକିଲି। କି ହତ ତମର! ନିଅ ତମୁନ୍ଦୁଲି, ଇଏ ଫୁଲ ତମ ନାଁରେ ତମ ପାଇଁ ଆଣିଛି, ନିଅ।
ହଉ, ମୁଁ ଆପଣଙ୍କର ଏ ଉପହାରକୁ ଗ୍ରହଣ କଲି। ଏତେ ସୁନ୍ଦର ଉପହାରଟାକୁ କିଏ କ'ଣ ମନା କରିବ?
ଧନ୍ୟବାଦ।
ଧନ୍ୟବାଦ।
ଅନୁ, ତାଙ୍କଠୁ ସେ ଫୁଲଟା ଆଣ। ତାକୁ ନେଇ ବାହାରେ ଫୋପାଡ଼ି ଦବୁ, ହେଲା?
ଠିକ ହେଇଛି, ତମକୁ ଏଇଆ ଦରକାର।
ରାନୀ ଅପା, ତମେ ଭାରି ସୁନ୍ଦର ଦିଶୁଛ ତ ଅପା, ସତେ ଯେମିତି ଲାଲ ଟହଟହ ସଜ ଫୁଲ। ରାଜା ବାବୁଙ୍କୁ ଦେଖୁନ, ଆଖି ପୁରା ଲାଖିଗଲାଣି ତମକୁ ଦେଖିକି।
ଧନ୍ୟବାଦ ରାନୀ, ଯାହା ହଉ ତୁ ମୋ ପସନ୍ଦର ଡ୍ରେସ୍ ପିନ୍ଧିଲୁ, ଏଥିରେ ତୁ ବହୁତ ସୁନ୍ଦର ଲାଗୁଛୁ। ରେଡି ହେବାକୁ ତ କେତେ ସମୟ ଲାଗୁଛି? ତମ ଝିଅମାନେ ସଜ ହଉ ରଜ ପଳେଇଥବ। ମୁଁ ଆସି ତ କେତେବେଳୁ ଅପେକ୍ଷା କରିଛି ନବା ପାଇଁ।
ମା ସାନ୍ତାଣୀ ପରା ତମକୁ ତଳେ ଅନେଇକି ବସିଛନ୍ତି, ଗଲେ ରଜ ହବ ବୋଲି।
ହେ ପ୍ରଭୁ, ମତେ ବିପଦରୁ ଉଦ୍ଧାର କର। ଏ ରୀତି ମୁଁ ପାଳିବା କଥା ନୁହେଁ। ମୁଁ ତ ବିବାହିତା, କେମିତି ରଜ ପାଳିବି? ପ୍ରିୟା ମାଙ୍କ ଷଡ଼ଯନ୍ତ୍ରରୁ ମତେ ବଞ୍ଚାଅ ଠାକୁରେ।
ଏଇ ଭାବୁଛୁ କ'ଣ? ଚାଲ। ଏମିତି ବୋହୂଙ୍କ ଭଳିଆ ପାଦ ପକଉଛୁ କ'ଣ? ଚାଲ ଜଲ୍ଦି। ଆ ଚାଲ।
ଆ, ସବୁ ରେଡି ହେଇକି ରହିଛି, ଖାଲି ତତେ ହିଁ ଅପେକ୍ଷା।
ଏ ଦିଟା ନାଚିବାକୁ ଯେମିତି ଇଚ୍ଛୁକ ହଉଛନ୍ତି, ତାଙ୍କୁ ଭଲ କରି କାମରେ ଲଗେଇ ହବ।
ବୁଝିଲ ମାଉସୀ ମଉସା, ଦେଶୀ ନାଚ ଗୀତକୁ ନା ଆମ ପ୍ରିୟା ମାଉସୀ ଭାରି ପସନ୍ଦ କରନ୍ତି, ସେଥିପାଇଁ ପରା ଏସବୁ ଯୋଗାଡ଼ କରିଛନ୍ତି।
ସତେଲେ?
ହୁଁ, ଆଜିକାଲିକା ନାଚ ତାଙ୍କର ଜମା ପସନ୍ଦ ନୁହେଁ।
ଆମେ ତ ପୁରା ନାଚି ଗାଇକି ତାହେଲେ ବହି ଜଳେଇ ଦବୁ।
ହଁ,
ପୁରା ଦାଣ୍ଡ ଦୁବକେଇ ଦବୁ।
ହେଲେ ଏବେ ନୁହଁ, ତମେ ମାନେ ଅପେକ୍ଷା କରିକି ଥାଅ, ମୁଁ ଯେତେବେଳେ କହିବି
ସେତେବେଳେ ନାଚ ଆରମ୍ଭ କରିଦବ, ହେଲା?
ଠିକ ଅଛି, ଆମେ ଅପେକ୍ଷା କଲି, ତୁ ତମେ ଯେତେବେଳେ କାଲି ତାଳ ଦବ, ଆମେ ନାତି ନାତି ଦାଣ୍ଡ ଦୁଲକେଇ ଦବୁ।
ହଉ, ମୁଁ ଆସୁଛି, ହେଲେ ମନେ ରଖିଥାଅ, ମୁଁ କହିଲେ ଯାଇକି ନାଚିବ।
ଅନୁ, ମତେ ଭାରି କଷ୍ଟ ଲାଗୁଛି। ରାନୀ କେମିତି ବିଡ଼ିଆ ପାନ ନ ଖାଇ ରଜ ନ ପାଳିବ, ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ହେ ପ୍ରଭୁ, ମୁଁ କେମିତି ରଜ ପାଳିବି? ମତେ ରକ୍ଷା କର ମା।
ତୁ ଏ ଅବସ୍ଥାରୁ ଆଉ ମୁକୁଳି ପାରିବୁନି ରାନୀ। ମୁଁ ତୋର ସବୁ ବାଟ ବନ୍ଦ କରିଦେଇଛି।
ରାନୀ ଆମର ଗୋଟିଏ ବୋଲି ବାଡ଼ୁଅ ଝିଅ, ତେଣୁ ରଜ ସିଏ ପାଳିବ ଆଉ ମଜା ଆମେ ସମସ୍ତେ କରିବା। ନେ ରାନୀ, ପିଠା ଖା। ଆରେ ନେ, ଆରେ ନେ। ଆରେ ପିଠା ପିଠି ଖାଇସାରିଲା ପରେ ପୁଣି ପାନ ଖାଇକି ତତେ ରଜ କରିବାର ଅଛି ନା? ହଁ, ନେ ଖାଇଦେ।
ରଜରେ ପିଠା ତ ସମସ୍ତଙ୍କ ଘରେ ହୁଏ, ସମସ୍ତେ ଖାଆନ୍ତି। ମୁଁ ଖାଇଲେ ତ କିଛି ଅସୁବିଧା ନାହିଁ।
ଆରେ ତୁ ଯାଉଛୁ କୁଆଡ଼େ?
ତମେ କାହିଁକି ବୁଝୁନ ରାଜା, ମୁଁ ଏ ରଜ ପାଳିବାକୁ ଚାହୁଁନି। ମୁଁ ଆଉ ବାଡ଼ୁଅ ଝିଅ ନୁହେଁ, ମୁଁ ତମକୁ ବାହା ହେଇଛି। ହଉ ପଛେ ପିଲାଦିନର ବାହାଘର, ତମେ ପଛେ ତାକୁ ନ ମାନ, କିନ୍ତୁ ମୋ ପାଇଁ ସେଇ ବାହାଘର ହିଁ ସତ ବାହାଘର। ମୋ ମନରେ ହୃଦୟରେ ସେ ବାହାଘର ଘର କରିସାରିଛି।
ଏବେ ମୁଁ ତତେ ଏ ବିଡ଼ିଆ ପାନ ଖୁଆଇବି ଆଉ ତୋ ପାଇଁ ଶୁଭକାମନା କରିବି, ତୁ ଭବିଷ୍ୟତରେ ବହୁତ ଖୁସିରେ ରହିବୁ।
ମୁଁ ତାକୁ ସେଇ କଥା କହୁଛି ମା, ଆସନ୍ତା ବର୍ଷ ରଜ ଆଗରୁ ତାକୁ ଗୋଟେ ସୁନ୍ଦର ବର ମିଳିଯାଉ, ତାକୁ ନେଇ ସେ ସୁଖରେ ସଂସାର କରୁ। ତୋ ସ୍ୱପ୍ନ ସତ ହଉ ରାନୀ।
ରାନୀ, ଇଏ କ'ଣ ରକ୍ତ? ରାନୀ, କ'ଣ ହେଇଛି? ତୁ ଠିକ ଅଛୁ ତ? ରାନୀ, ତୋର କିଛି ହେଇନି ତ?
ଇଚ୍ଛା ହଉଛି ବେକଟାକୁ ଚିପି ଦେବାକୁ, କିନ୍ତୁ ଏବେ ତାକୁ କିଛି ବି କହିହବନି।
ଏଇ, ଇଏ କ'ଣ କଲୁ ତୁ?
ଇଲୋ ମୋ ମାଲୋ, ମୁଁ ଜାଣିନଥିଲି ତଳେ ପାନ ଥୁଆ ହେଇଛି, ଭୁଲରେ ଚଢ଼ିଗଲି। ମତେ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ବାଳୁତ ଝିଅଟା ଜାଣିନି, ଯେତେ ହେଲେ ତମ ବୋହୂ ହବ ନା, ତା କଥା ଧର ନା।
ହଉ ହଉ, ହେଲା ହେଲା।
ମା, ସେ ପାନଟା ତ ନଷ୍ଟ ହେଇଗଲାଣି, ତମେ ବ୍ୟସ୍ତ କାହିଁ ହେଉଛ? ଏମିତିରେ ବି ରାନୀର ଜିଭ ଖଣ୍ଡିଆ ହେଇଛି, ସେ ପାନ ଖାଇଲେ ପୋଡ଼ିବ।
କିନ୍ତୁ ପର୍ବପର୍ବାଣୀରେ ଯୋଉ ରୀତିନୀତି ଅଛି ତାକୁ ତ ପାଳିବାକୁ ପଡ଼ିବ ନା। ତୋର ସେ ବିଷୟରେ କିଛି ଧ୍ୟାନ ଧାରଣା ନାହିଁ, ତୁ ଚୁପ୍ ବସ।
ମା, ଛାଡ଼ ନା ସେସବୁ। ରୀତିନୀତି ନିୟମ କାନୁନ ଆମ ଭଲ ପାଇଁ ତିଆରି ହେଇଛି, ଖୁସି ପାଇଁ ତିଆରି ହେଇଛି। ଆଉ ଯେଉଁଥିରେ ଆମର ଅସୁବିଧା ହେଉଛି ସେ ନ ମାନିବା ଉଚିତ। ମା, ଏମିତି କିଛି ନିୟମ ନାହିଁ ଯାହାକୁ ବଦଳାଇ ପାରିବାନି। ଏମିତିରେ ବି ରାନୀର ଜିଭ ଖଣ୍ଡିଆ ହେଇଛି, ପାନ ଖାଇଲେ ତାକୁ କଷ୍ଟ ହେବ।
ରାଜା ସାଙ୍ଗରେ ଏବେ ଯୁକ୍ତି କଲେ ତା ମନଟା କଷ୍ଟ ହେବ, ମତେ ସେ ଖରାପ ଭାବିବ। ଠିକ ଅଛି, ମୋ ହାତରୁ ସବୁ ସୁଯୋଗ ତ ଚାଲିଯାଇନି।
ପାନ ଯଦି ଖାଇବାର ତୋର ଇଚ୍ଛା ନାହିଁ ତାହେଲେ ବ୍ୟସ୍ତ ନାହିଁ, ସେମିତି ବି ପାନଟା ତଳେ ପଡ଼ିକି ନଷ୍ଟ ହେଇଗଲା। ତୁ ଭାବେନି କି ପାନ ନ ଖାଇଲେ ତୋର ରଜ ହେଇପାରିବନି ବୋଲି। ତୋ ପାଇଁ ମୁଁ ଦୋଳି ବାନ୍ଧିଛି ପରା, ରଜ ଦୋଳି। କୁଆଁରୀ ଝିଅ ଏ ଦୋଳିରେ ଝୁଲି ଝୁଲି ତା ସ୍ୱପ୍ନ ରାଇଜରେ ତା ସ୍ୱପ୍ନର ରାଜକୁମାର ପାଖରେ ଯାଇ ପହଞ୍ଚେ। ଚାଲ, ତୁ ବି ଝୁଲିବୁ ଆଉ ଝୁଲି ଝୁଲି ତୁ ବି ସ୍ୱପ୍ନ ଦେଖିବୁ।
ମା, ପାନ ଖାଇବାରୁ ତ ମୋତେ ବଞ୍ଚେଇଦେଲ, ଏବେ ଦୋଳି ଖେଳିବାରୁ ବି ରକ୍ଷା କର। ବାହା ଝିଅ ହେଇ ମୁଁ ରଜ ଦୋଳି ଖେଳିବି କେମିତି?
ଲହିତା,
କ'ଣ ହେଲା କି ବା? ବନ୍ଦ କାହିଁ କଲୁ?
ବନ୍ଦ ହେଇନି ନ ଲଙ୍ଗ, ଏବେ ଆରମ୍ଭ ହବ। ତୁ ଖାଲି ଅପେକ୍ଷା କର, ତୁ ଓତେ ଆମେ କେତେ ପ୍ରକାର ଲଙ୍ଗ ଦେଖଉଛୁ। ଲଙ୍ଗ, ଏବେ ତୋ ମାଲ ଲଙ୍ଗ ତୁ ଦେଖିବୁ, ଖାଲି ତୁ ନୁହଁ, ସାରା ଦୁନିଆ ତୋ ମାଲ ଲଙ୍ଗ ଦେଖିବ। ଟେମ୍ପି ଅନେଇ ତୁ କଣ ଆଲୋ, ତୋ ଗୁଣ ଗାଲିମା ଟିକେ ଲୋକଙ୍କୁ ଦେଖା, ଦେଖା।
ଏଇଟା ଦଲ, ମତେ ତେଇଟା ଦେ।
ଆଲୋ ରାଘ, ଅନେଇଛୁ କଣ? ଆ ବା।
ତୋ ସାହସ କେମିତି ହେଲା ତୁ?
ମା, ତମେ ମୋତେ ରକ୍ଷା କରିଦେଲ, ତମର ଅସୀମ ଦୟା।
ମା, ରାଗନି, ଧୈର୍ଯ୍ୟ ଧର।